ମନୁବାଦର କେହେର କମିବ କେବେ? ଓଡ଼ିଶାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପ୍ରତି ଏଟ୍ରୋସିଟି ବନ୍ଦ ହେବ କେବେ? ବଞ୍ଚିଥିଲା ବେଳେ ଛୁଆଁଛୁତ ଭେଦଭାବ, ମରିଗଲେ ବି ମଶାଣି ମିଳୁନାହିଁ। ହଁ, ଏହା ନିରାଟ ସତ୍ୟ। ଯେଉଁ ଓଡ଼ିଶା ଦିନେ କଳିଙ୍ଗ ନାମରେ ପରିଚିତ ଥିଲା, ଯେଉଁ ଓଡ଼ିଶା ଦିନେ ବୁଦ୍ଧଙ୍କର ଅବୌଦ୍ଧ ଧର୍ମରେ ଭରପୁର ଥିଲା, ଯେଉଁ ଓଡ଼ିଶାରେ ଦିନେ ଜାତିବାଦ ନଥିଲା, ମାନବତାବାଦ ଥିଲା, ଆଜି ସେଇ ଓଡ଼ିଶା ଇଏ ମନୁବାଦର ଶିକାର ହେଇ ମୂଳ ନିବାସୀକୁ, ବହୁଜନ ସମାଜକୁ ଏତେ ଟର୍ଚର କାହିଁକି କରାଯାଉଛି? ଯେବେ ପର୍ଯ୍ୟନ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବଞ୍ଚି ରହୁଛି, ତାକୁ ତ ଗାଁ ଦାଣ୍ଡ ମନା ହୁଏ, ପିଇବା ପାଇଁ ପାଣି ମନା ହୁଏ। ଏତିକିରେ ବି ସେମାନଙ୍କୁ ଶାନ୍ତି ଲାଗେ ନାହିଁ। ମରିଗଲା ପରେ ମଶାଣି ବି ମିଳେ ନାହିଁ। ସବର୍ଣ୍ଣ, ନିଜକୁ ସବର୍ଣ୍ଣ କହୁଥିବା ବ୍ୟକ୍ତି ମରିଗଲା ପରେ ମଶାଣି ବି ଦିଅନ୍ତି ନାହିଁ। ଏହି ପ୍ରକାର ଘଟଣା ଓଡ଼ିଶାରେ ଦେଖିବାକୁ ମିଳୁଛି। ଗଞ୍ଜାମର ରମ୍ଭାରେ ବି ଏ ପ୍ରକାର ଅଭାବନୀୟ ଘଟଣା ଦେଖିବାକୁ ମିଳିଲା, ଯେତେବେଳେ ଓଡ଼ିଶା ସରକାର 3 ଦିନ ଛୁଟି ଘୋଷଣା କଲେ, ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଲେ ଏବଂ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ଦେଲେ। ଆଉ ବାତ୍ୟା ଆଶ୍ରୟସ୍ଥଳରେ, ରମ୍ଭା ଗଞ୍ଜାମର ବାତ୍ୟା ଆଶ୍ରୟସ୍ଥଳରେ ଅନୁସୂଚିତ ଜାତିର ଲୋକମାନଙ୍କୁ ରହିବା ପାଇଁ ମନା କରିଦିଆଗଲା ଆଜ୍ଞା। ଜାତି ବାରଣ, ଛୁଆଁ ଛୁତ, ଛୁଆଁ ଅଛୁଆଁ ଏସବୁ କେଉଁଠି ଅଛି? ଯଦି ସତ କଥା କହିଦିଆଯାଏ, ମନୁବାଦୀକୁ ବହୁତ ଭାବନା ଆହତ ହେବ। ବାତ୍ୟା ସମୟ ସମସ୍ତଙ୍କ ଜୀବନ ଭୟଭୀତ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସାଧାରଣତଃ ଗରିବ ଲୋକ ଥାନ୍ତି। ସେମାନଙ୍କ ଘର ଛୋଟ ଛୋଟ ଆଜବେଷ୍ଟ ଏବଂ ଛୋଟ କୁଡ଼ିଆ ଥାଏ। ବାତ୍ୟାରେ ଘର ଭାଙ୍ଗିଯିବାର ସମ୍ଭାବନା ବିଶେଷ ଥାଏ। ସେଇଥିପାଇଁ ବାତ୍ୟା ଆଶ୍ରୟସ୍ଥଳ କରାଯାଏ ଆଉ ସେଇ ବାତ୍ୟା ଆଶ୍ରୟସ୍ଥଳରେ ଅସହାୟ ନିରୀହ ଲୋକଙ୍କୁ ରଖାଯାଏ। କିନ୍ତୁ ରମ୍ଭାରେ ଆଜ୍ଞା ତାର ଉଲ୍ଟା ରୂପ ଦେଖିବାକୁ ମିଳିଲା। ରମ୍ଭାର ମତ୍ସ୍ୟଜୀବୀ ମହିଳାମାନେ ତାଙ୍କ ନିଜ ମୁହଁରେ କହୁଥିଲେ ଆଜ୍ଞା, ସୋସିଆଲ ମିଡ଼ିଆରେ ଏହା ଚାରିଆଡ଼େ ପ୍ରଚାର ପ୍ରସାର, ରମ୍ଭାର ମତ୍ସ୍ୟଜୀବୀ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରହିବାକୁ ବାରଣ କରାଗଲା, କାରଣ ସେମାନେ ସେ ଆଶ୍ରୟସ୍ଥଳ ରହିଲେ ମାରା ହେଇଯିବ ଆଜ୍ଞା, ସବର୍ଣ୍ଣକୁ ମାରା ହେଇଯିବ। ଚିନ୍ତା କରନ୍ତୁ, ସମ୍ବିଧାନ 1950 ମସିହା ଜାନୁଆରୀ 26ରେ ତିଆରି ହେଇ ବି ଆଜି ପର୍ଯ୍ୟନ୍ତ ଲାଗୁ ହେଉନାହିଁ। ଏଥିପାଇଁ ଦାୟୀ କିଏ? ମନୁବାଦର କେହେର ଆଉ କମୁନାହିଁ କି ମନୁବାଦୀ ବି ନିଜକୁ ସୁଧାରୁନାହିଁ। ସହିବାର ସୀମା ଟପିଗଲାଣି ଆଜ୍ଞା। ଇଏ କଥା ଅତୀତରେ ବି ଦେଖିବାକୁ ମିଳିଛି। ସେତେବେଳେ ସମ୍ବିଧାନ ନଥିଲା, ଆର୍ଟିକାଲ 17 ନଥିଲା, ଏଟ୍ରୋସିଟି କେସ୍ ହେବାର ଚାନ୍ସ ନଥିଲା, ସେତେବେଳେ ବେଶୀ ହେଉଥିଲା। ଆଜି ଆର୍ଟିକାଲ 17 ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନରେ ମିଳେ। ଯିଏ ଜାତି ପ୍ରଥା, ଯିଏ ଘୃଣ୍ୟ ବ୍ୟବସ୍ଥା କରେ, ସେ ବ୍ୟକ୍ତିକୁ ଦଣ୍ଡନୀୟ ଅପରାଧ, ନନ୍ ବେଲେବୁଲ୍ ୱାରେଣ୍ଟ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏ କଥା ବି କହିଲା, ଏଟ୍ରୋସିଟି କେସ୍ ହେବା ମାତ୍ରେ କେବେ ବି ତାଙ୍କୁ ବେଲ୍ ମିଳିବ ନାହିଁ। ଫେର ବି ମନୁବାଦୀକୁ ଭୟ ନାହିଁ। ରମ୍ଭା ଗଞ୍ଜାମରେ ବନ୍ୟା ଆଶ୍ରୟ, ବାତ୍ୟା ଆଶ୍ରୟସ୍ଥଳରେ ଜାଗା ନ ଦେବା, ପୁଲିସର ନିଦ ହଜିଯିବା କଥା ଥିଲା ଏଠି। ପୁଲିସ ସୁମୋଟୋ ଏ କେସ୍ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କେସ୍ ହେଲା ନାହିଁ। ଚିନ୍ତା କରନ୍ତୁ, ଆମ ଓଡ଼ିଶା ଯେଉଁ ବୁଦ୍ଧର ଧରତୀ ଆଜି କେଉଁ ଅବସ୍ଥାକୁ ଯାଉଛି। ଓଡ଼ିଶାକୁ ବର୍ବାଦ କରିଦେବ ଦିନେ ନା ଦିନେ ଇଏ ମନୁବାଦ। ଯଦି ଏ ଜାତିବାଦ ବନ୍ଦ ନ ହୁଏ, ଓଡ଼ିଶା ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଓ ରାଜନୈତିକ ସ୍ତରରେ ବର୍ବାଦ ହେବ। ଆମ ଦେଶକୁ ବିଦେଶ ପରିବ୍ରାଜକମାନେ, ପର୍ଯ୍ୟଟକମାନେ ଆସିବେ ନାହିଁ, କାରଣ ଜାତି ଘୃଣା ଏତେ ଖତରନାକ ଜେହେର ଯେ ଏହା କ୍ୟାନ୍ସର ଠାରୁ ବି ଖତରା। କେନ୍ଦୁଝର, ଢେଙ୍କାନାଳରେ ଦେଖିବାକୁ ମିଳେ ଅଭାବନୀୟ ଘଟଣା ଆଜ୍ଞା। ମରିଗଲା ପରେ ମଢ଼ ବି ପୋତିବା ପାଇଁ ଜାଗା ମିଳେ ନାହିଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ। ସବର୍ଣ୍ଣମାନେ ଦିଅନ୍ତି ନାହିଁ ମଢ଼ ପୋତିବାକୁ ବି।
ବଞ୍ଚିଥିଲା ବେଳେ ତ ଆପଣମାନେ ଏତେ ଘୃଣା କଲେ, ମଲା ମଢ଼କୁ ବି ଘୃଣା କରୁଛନ୍ତି। ମାନବିକତା ହଜିଯାଇଛି କି? ନିଜକୁ ସବର୍ଣ୍ଣ କହୁଥିବା ଲୋକମାନଙ୍କର ମାନବିକତା ହଜିଯାଇଛି କି? ମନେ ପଡ଼େ ଭାରତର ପ୍ରଥମ ରାଷ୍ଟ୍ରପତି ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କାଶୀ ଯାତ୍ରା କଲେ, ତାଙ୍କୁ ମଜବୁର କରିଦିଆଯାଇଥିଲା 101ଟି ବ୍ରାହ୍ମଣର ପାଦ ଧୋଇବା ପାଇଁ। ଚିନ୍ତା କରନ୍ତୁ, ମହାମହିମ ରାଷ୍ଟ୍ରପତି, ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ତାଙ୍କୁ ମଜବୁର କରିଦିଆଗଲା। କାଶୀରେ ସେ 101 ଜଣ ବ୍ରାହ୍ମଣର ପାଦ ଧୋଇଲେ, କାରଣ ଡକ୍ଟର ରାଜେନ୍ଦ୍ର ପ୍ରସାଦ ବ୍ରାହ୍ମଣ ନଥିଲେ, ତେଣୁ ତାକୁ ମଜବୁର କରିଦିଆଗଲା। ଏ କି ପ୍ରକାର ଜାତିଭାବ ଆଜ୍ଞା? କେଉଁ ପ୍ରକାର ଫିଲିଂ, କେଉଁ ପ୍ରକାର ଇନିକ୍ୱାଲିଟି, ସମ୍ବିଧାନ ବିରୋଧୀ କାର୍ଯ୍ୟ ହେଉଛି ଭାରତବର୍ଷରେ, ଆପଣ ଚିନ୍ତା କରନ୍ତୁ। ଯେଉଁ ବ୍ୟକ୍ତି ଭାରତର ପ୍ରଥମ ନାଗରିକ, ଯାହାକୁ ସମସ୍ତେ ମହାମହିମ ରାଷ୍ଟ୍ରପତି କହନ୍ତି, ତାଙ୍କୁ ବି ଏ ପ୍ରକାର ଅପମାନ କରାଯାଇଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବି ଗର୍ଭଗୃହକୁ ପ୍ରବେଶ କରେଇ ଦିଆଗଲା ନାହିଁ। ଦି ଦେନ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦଜୀକୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ମନା କରିଦିଆଗଲା। ଚିନ୍ତା କରନ୍ତୁ, ମନୁବାଦର କେହେର କେତେ। ବାବା ସାହେବ ଅମ୍ବେଦକର ସମ୍ବିଧାନକୁ ଆଜି ଏମାନେ ମାନନ୍ତି ନାହିଁ, ମନୁବାଦୀମାନେ। ସମ୍ବିଧାନ ଯେ ବ୍ୟକ୍ତି ଲେଖିଥିଲେ, ବାବା ସାହେବ ଅମ୍ବେଦକରଙ୍କର 32ଟା ଡିଗ୍ରୀ, 9ଟା ଭାଷାର ଜ୍ଞାନୀ, 150 ନେସନ୍ ତାଙ୍କ ମୃତ୍ୟୁଦିନ ତାଙ୍କ ପତାକାକୁ ତଳକୁ କରିଥିଲେ। ସେଇ ପ୍ରକାର ମହାନ ଜ୍ଞାନୀ, knowledge of the world, symbol of the knowledge, ସେଇ ବ୍ୟକ୍ତିର ସମ୍ବିଧାନକୁ ବି କ୍ରିଟିସାଇଜ୍ କରୁଛନ୍ତି ଆଜ୍ଞା ପଞ୍ଚମ ସେ ଫେଲ୍ ବ୍ୟକ୍ତିମାନେ, ଯେଉଁମାନଙ୍କର ଔକାତ ସିର୍ଫ ପଞ୍ଚମ ଫେଲ୍, ସମ୍ବିଧାନର ବିଷୟରେ କିଛି ହିଁ ଜାଣନ୍ତି ନାହିଁ, କିନ୍ତୁ ବାବା ସାହେବ ଅମ୍ବେଦକର ସମ୍ବିଧାନକୁ କ୍ରିଟିସାଇଜ୍ କରନ୍ତି ଓ ମନୁସଂହିତାକୁ ବହୁତ ଭଲ ଗ୍ରନ୍ଥ କହନ୍ତି ଆଜ୍ଞା। ଏଇ ପ୍ରକାର ଆମ ଦେଶ, ଏଇ ପଞ୍ଚମ ଫେଲ୍ ବ୍ୟକ୍ତିମାନେ ଭାରତର ବହୁତ ଉଚ୍ଚଶିକ୍ଷିତ ବ୍ୟକ୍ତି ଲୋକମାନଙ୍କୁ ଜ୍ଞାନ ଦେବା ଆରମ୍ଭ ହେଇଗଲେଣି। ଆଉ ଆମର ଉଚ୍ଚଶିକ୍ଷିତ ବି ଅନ୍ଧ ଭାବେ ତାକୁ ଗ୍ରହଣ କରୁଛି। ଆଉ ଗୋଟେ ଘଟଣା ବର୍ତ୍ତମାନ ବିହାରରେ ଦେଖିବାକୁ ମିଳୁଛି। ନରେନ୍ଦ୍ର ମୋଦିଜୀଙ୍କର ରୋଡ଼ ଶୋ, ରୋଡ଼ ଶୋରେ ନୀତିଶ କୁମାର ଯିବାକୁ ମନା କରିଦେଲେ। ନୀତିଶ କୁମାର କାହିଁକି ରୋଡ଼ ଶୋ ଗଲେ ନାହିଁ, ତାହା ଆପଣମାନେ ଜାଣିପାରୁଥିବେ। ଆଜି ଆପଣମାନେ ଚିନ୍ତା କରନ୍ତୁ, ଦେଶର ଅବସ୍ଥା କେଉଁ ପ୍ରକାର ହେଲାଣି। ଜାତି ଦ୍ୱାରା ମିଳିଥିବା ଆରକ୍ଷଣ ସମସ୍ତଙ୍କୁ ଦେଖୁଛି, ଦୁଶୁଛି। ଆରକ୍ଷଣ, ଆରକ୍ଷଣ, 50 ବର୍ଷ ହେଇଗଲାଣି, ଆଉ କେତେ ଆରକ୍ଷଣ ନେବେ? ଏଇ ପ୍ରକାର ମନୁବାଦୀ କହେ। ଜାତି ଦ୍ୱାରା ମିଳିଥିବା ଆରକ୍ଷଣ ସମସ୍ତଙ୍କୁ ଦୁଶୁଛି, କିନ୍ତୁ ଜାତି ଦ୍ୱାରା ମିଳୁଥିବା ଏଟ୍ରୋସିଟି, ଭେଦଭାବ, ଅସମାନତା, ଛୁଆଁ ଅଛୁଆଁ ଭେଦଭାବ, ମୃତ୍ୟୁ ପରେ ବି ମଶାଣି ମିଳେ ନାହିଁ, ବଞ୍ଚିଥିଲା ବେଳେ ପିଇବା ପାଣି ଛୁଆଁଯାଏ ନାହିଁ, ଜାତି କହିକି ହୋଟେଲ କଲେ ସେ ହୋଟେଲକୁ ଖାଇବାକୁ ଆସିବେ ନାହିଁ, ଯଦି ଜାତି ଜାଣି ଦେଉଛନ୍ତି ବାହାଘର ହେଉନାହିଁ। ଏଇ ଯେଉଁ ଆଟ୍ରୋସିଟି ହୁଏ, ଏଇ ଟର୍ଚର ହୁଏ, ସେଇଟା କାହାରିକୁ ଦେଖାଯାଏ ନାହିଁ। ବେଶ ଦେଖାଯାଏ ଜାତି ଦ୍ୱାରା ମିଳିଥିବା ଆରକ୍ଷଣ। ସେଟା ବି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ହିଁ ଆଉ ଓବିସିକୁ ହିଁ ଅପମାନ କରନ୍ତି। ଅନେକ ଲୋକ ଭାରତ ଓଡ଼ିଶାରେ ସବୁ ଲୋକ ସବର୍ଣ୍ଣ, ନିଜକୁ ବ୍ରାହ୍ମଣ କହିବା ଲୋକକୁ ମଧ୍ୟ ଜାତି ଦ୍ୱାରା ଆରକ୍ଷଣ ମିଳୁଛି। ତାହା କେବେ ଦୋଷିବ ନାହିଁ। ଅପମାନର ଦୁଃଖ ସିର୍ଫ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ହିଁ ଜାଣନ୍ତି। ଛୁଆଁ ଛୁତ ଭେଦଭାବ କଲେ ଗୋଟେ ମଣିଷର ମର୍ଯ୍ୟାଦା ପ୍ରକାର ଭାବେ କ୍ଷୁଣ୍ଣ ହୁଏ, ତାହା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଲୋକ ହିଁ ଜାଣନ୍ତି। ତେଣୁ ଗଣତନ୍ତ୍ରରେ ଓ ସମ୍ବିଧାନ ପାଇଁ ଏହି ପ୍ରକାର ଭାବନା ବହୁତ ବିପଦ। ଦେଶ ଉନ୍ନତ ହେବନି, ପ୍ରଦେଶ ଉନ୍ନତ ହେବନି କେବେ ବି, ଯଦି ଦେଶର 85 ଭାଗରୁ 90 ଭାଗ ଲୋକଙ୍କୁ ଏହି ପ୍ରକାର ଅପମାନ କରାଯାଏ, ନୀଚ କୁହାଯାଏ, ତ ଆପଣ ଚିନ୍ତା କରନ୍ତୁ, ଦେଶ ବିକାଶ ହେବ କେତେବେଳେ? ଦେଶ ଉନ୍ନତ ହେବ କେତେବେଳେ? ଦେଶ ରସାତଳକୁ ଚାଲିଯିବ। ଦେଶର ଇକୋନୋମିକ୍ ପରିସ୍ଥିତି ଖରାପ ହେବ। ଦେଶର ଅର୍ଥନୀତି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ନ ହେବା ଦ୍ୱାରା ଇକୋନୋମିକାଲି ଇକ୍ୱାଲିଟି ହେଲା ନାହିଁ। ସାମାଜିକ ଇକ୍ୱାଲିଟି ମନୁବାଦୀ କେବେ ବି ଆଣିବାକୁ ଚାହୁଁନି। ତାକୁ ବହୁତ ଭଲ ଲାଗେ ଆମମାନଙ୍କୁ ଅତ୍ୟାଚାର କଲେ। ଆପଣ ଟିକେ ଭାବନ୍ତୁ ରମ୍ଭା କଥା, ଆପଣ ଟିକେ ଭାବନ୍ତୁ ଢେଙ୍କାନାଳର କଥା, ଆପଣ ଟିକେ ଭାବନ୍ତୁ କଟକ ପଟ ଯେଉଁ ଧନ୍ଦା ଯେଉଁ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ମୃତ୍ୟୁ ପରେ ମଶାଣି ଦେଉନାହାନ୍ତି। ଏ ସମସ୍ତ କଥା ଭାବିଲେ ବହୁତ ଦୁଃଖ ଲାଗୁଛି। କେତେ ଦିନ ସହିବ ଏ ଅତ୍ୟାଚାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି? ଯେତେବେଳେ ରମ୍ଭାର ମହିଳାମାନେ କ୍ଷୋଭର ସହ ଏ କଥା କହୁଥିଲେ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା, ନା ଓଡ଼ିଶାର ହାଇକୋର୍ଟ ୟା ପ୍ରତି ସଂଜ୍ଞାନ ନେଲା, ନା ଲୋକାଲ ପୁଲିସ ଇମିଡ଼ିଏଟ୍ କୌଣସି ଷ୍ଟେପ୍ ନେଲା। ସବୁ ଚୁପଚାପ। କାରଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଅତ୍ୟାଚାର ହେଲେ କାହାର କିଛି ଫରକ ପଡ଼େ ନାହିଁ। କାନୁନକୁ କାର୍ଯ୍ୟକାରୀ କରିବା ପାଇଁ କେହି ସାମ୍ନାକୁ ଆସନ୍ତି ନାହିଁ। ଏଟ୍ରୋସିଟିକୁ ଅଣଦେଖା କରାଯାଏ। ସର୍ବୋଚ୍ଚ ନ୍ୟାୟାଳୟର ଜଜମେଣ୍ଟକୁ ବି ଅବହେଳା କରାଯାଏ। ନା କୋର୍ଟର ମାନେ ଅବମାନନାର ଭୟ, ନା ସମ୍ବିଧାନର ମୌଳିକ ଅଧିକାରକୁ ଅବମାନନା କରିବାର ଭୟ, କୌଣସି ଭୟ ନାହିଁ। କାରଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ତ୍ତମାନ ପର୍ଯ୍ୟନ୍ତ ଆୱାଜ ଉଠେଇ ନାହାନ୍ତି। ଯେଉଁଦିନ ଏମାନେ ଆୱାଜ ଉଠେଇବା ଶୁରୁ କରିଦେବେ, ଇଏ 10% ଲୋକ ସେଇ ସମୟରେ ହିଁ ବୁଝିବେ। ତେଣୁ କୌଣସି ବ୍ୟକ୍ତିକୁ କେବେ ବି ଆଟ୍ରୋସିଟି କରିବା ଉଚିତ ନୁହଁ। ଭାରତ ସମ୍ବିଧାନର ଆର୍ଟିକାଲ 14 ସମସ୍ତଙ୍କୁ ସମାନତା ଅଧିକାର ଦେଉଛି। ତେଣୁ ଭାରତର ନାଗରିକ ହିସାବରେ ଆର୍ଟିକାଲ 15ରେ ଆମର ଡ୍ୟୁଟି ଅଛି, ଆମର ଅଧିକାର ସହିତ ସହିତ ଡ୍ୟୁଟି ଅଛି। ତେଣୁ ଆମର ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ସମସ୍ତଙ୍କୁ ସମାନତା ଭାବ ଦେଖିବା ଦରକାର ଓ ଦେଶ ବିକାଶରେ ସମସ୍ତଙ୍କ ସହଯୋଗ ହେବା ଦରକାର। Thank you.